ମୁଁ ଶ୍ରୀ ଶରତ କୁମାର ଭଞ୍ଜ, ଇତିହାସ ବିଭାଗ ଅଧ୍ୟାପକ, ବଡ଼ବିଲ କଲେଜ ଏବଂ କେଉଁଝର ଜିଲ୍ଲା 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ସଭାପତି। ଆମେ ବିଗତ 30 ବର୍ଷ ଧରିକି, 30 ବର୍ଷରୁ ଉର୍ଦ୍ଧ୍ୱ ଏଇ 488 ବର୍ଗ କଲେଜ, ଯିଏକି ଓଡ଼ିଶାର ଉଚ୍ଚଶିକ୍ଷାର 70-80 ଭାଗ ଶିକ୍ଷାର ଦାୟିତ୍ୱ ବହନ କରନ୍ତି, ଆମେ 30 ବର୍ଷ ଧରିକି କାର୍ଯ୍ୟ କରି ଆସୁଛୁ ଏବଂ ଦୀର୍ଘ 30 ବର୍ଷ ଧରିକି ଆମେ ଅବହେଳିତ ହେଇଯାଉଛୁ, ହେଇକି ଅଛୁ ଯେ ଆମେ ଆମର କୌଣସି ଡାଇରେକ୍ଟ ପୋଷ୍ଟ ହେଇନାହିଁ। ଗଣ୍ଡେ ଅନୁଦାନ ବ୍ଲକ୍ ଗ୍ରାଣ୍ଟ ପାଉଥିଲୁ 17 GIA। ପୂର୍ବ ସରକାର ଯଦିଓ ପୂର୍ଣ୍ଣ ଅନୁଦାନ ଡିକ୍ଲେୟାର କରିଥିଲେ, କିନ୍ତୁ ଆମକୁ ଚାକିରି ସର୍ତ୍ତାବଳୀ ବା କ୍ୟାଡ଼ର ପେନ୍ସନ୍ ଅନ୍ତର୍ଭୁକ୍ତ କରିନାହାନ୍ତି। ଏବଂ ବର୍ତ୍ତମାନରେ ଯେଉଁ ସରକାର, ତେଣୁ ଆମେ ଅବହେଳିତ ହେଇକି ଦୀର୍ଘ 30 ବର୍ଷ ଧରିକି ରହିଛୁ। ବର୍ତ୍ତମାନ ଯେଉଁ ବିଜେପି ସରକାର ଏବଂ ମୋହନ ସରକାର, ଯିଏକି ସାଧାରଣ ଲୋକଙ୍କର ସରକାର, ପ୍ରିୟ ସରକାର, ଦୀର୍ଘ 8 ମାସ ଧରିକି ଆମେ ସେମାନଙ୍କ କଣ୍ଟାକ୍ଟରେ ଅଛୁ। ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ଆଇନ ପୂର୍ତ୍ତ ବିଭାଗ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସେମାନେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ଡାଇରେକ୍ଟ ପୋଷ୍ଟ କରିବେ, ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବେ, ସର୍ଭିସ୍ କଣ୍ଡିସନ୍ ଦେବେ, କ୍ୟାଡ଼ର କରିବେ ଏବଂ ନନ୍ ଟିଚିଂ ଭାଇମାନଙ୍କ ପାଇଁ MSc ବ୍ୟବସ୍ଥା କରିବେ। କିନ୍ତୁ ଦୀର୍ଘ 8 ମାସ ବ୍ୟବସ୍ଥା ମାନେ ଅତିବାହିତ ହୋଇଗଲା ପରେ ମଧ୍ୟ, ଯଦିଓ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଏ ବଜେଟ୍ ବ୍ୟବସ୍ଥାରେ ଆମମାନଙ୍କୁ ଆମର ଦାବି ପୂରଣ ନିମନ୍ତେ କୌଣସି ବ୍ୟବସ୍ଥା ହେଇନାହିଁ। ତେଣୁ ଆଜି ଆମେ ଗୋଟେ ସାରା ଓଡ଼ିଶାରୁ 488 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର କର୍ମଚାରୀମାନେ ଏଠି ସମାବେଶ କରିଛୁ ଯେ ସରକାର, ଆପଣମାନଙ୍କ ଏଇ ମିଡ଼ିଆ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆମକୁ ଆମର ଏଇ ସଭା ମଞ୍ଚକୁ, ସମାବେଶ ମଞ୍ଚକୁ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ବିଭାଗୀୟ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ ଏବଂ ଗଣଶିକ୍ଷା ମନ୍ତ୍ରୀ ମହୋଦୟ ହୁଅନ୍ତୁ, ଏଇଠି ଆସିକି ଆମ ଆଗରେ ପ୍ରତିଶ୍ରୁତି ଦେଇକି ଯାଆନ୍ତୁ ଯେ କେତେ ଦିନ ଭିତରେ, 15 ଦିନ କି ମାସେ ଭିତରେ ଆମର ଏ ଦାବି ପୂରଣ ହେବ। କାରଣ ଅନେକ ବନ୍ଧୁ ଆମ ଭିତରେ ଯେଉଁମାନେ ଚାକିରି ଏଠି କରିଥିଲେ, ସେମାନେ ବିଦାୟ ନେଇସାରିଛନ୍ତି ଏବଂ ମୃତ୍ୟୁବରଣ ସ୍ୱର୍ଗାରୋହଣ କରିସାରିଛନ୍ତି। ଅନେକ ବନ୍ଧୁ ଖାଲି ହାତରେ ରିଟାୟାରମେଣ୍ଟ କରିସାରିଛନ୍ତି। ତେଣୁ ଆଉ କିଛି ବ୍ୟକ୍ତି, ଅଧିକାଂଶ ଲୋକ ରିଟାୟାରମେଣ୍ଟ କରିବା, at the verge of retirement। ତେଣୁ ଆମେ ବହୁତ ମୁଖ୍ୟ ଦାବି ଆମର ପୂର୍ଣ୍ଣ ଅନୁଦାନ ଏବଂ ପେନ୍ସନ୍, କ୍ୟାଡ଼ର। ଯେଉଁ SSC ପିଲା ଆମର ଷ୍ଟୁଡେଣ୍ଟମାନେ ଥିଲେ ଦୀର୍ଘ 20 ବର୍ଷ ଆମେ ତାଙ୍କର ସିନିୟର, ସେମାନଙ୍କର କ୍ୟାଡ଼ର ହେଇସାରିଲାଣି। ଯେହେତୁ ତାଙ୍କର ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ଏଗେନଷ୍ଟରେ ଆପଏଣ୍ଟମେଣ୍ଟ ହେଇଛି, ଆମର କ୍ୟାଡ଼ର କରାଯିବ ଏବଂ ନନ୍ ଟିଚିଂ ବନ୍ଧୁମାନଙ୍କ ପାଇଁ MSC ଏବଂ ନଅ ବ୍ଲକ୍ ଗ୍ରାଣ୍ଟର ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଯେ ପୁରୁଣା ବେତନ ଆମକୁ ପ୍ରଦାନ କରିବେ, ଆମର ଚାକିରି କାଳ ଡେଟ୍ ଅଫ୍ ଜଏନିଂକୁ ଠାରୁ ଗଣନା କରିବେ। ଏଇ ଆମର ସରକାର ଦାବି। ଆମେ ଆଶା ପୋଷଣ କରିଛୁ, ଏ ଲୋକମାନଙ୍କ ସରକାର, ପ୍ରିୟ ସରକାର, ତେଣୁ ଆମର ଦାବି ପୂରଣ କରିବେ। ତେଣୁ ଆମ ଦାବି ପୂରଣ ହେଲେ ଆଉ ଓଡ଼ିଶାର ଶୈକ୍ଷିକ ବାତାବରଣ ସୃଷ୍ଟି ହେବ ଏବଂ ଆମମାନଙ୍କର ଜୀବନ ଗୋଟେ ଆନନ୍ଦମୟ ହେବ। ରିଟାୟାରମେଣ୍ଟ ପରେ ଆମେ ନିଜକୁ ସ୍ୱତନ୍ତ୍ର ଦେଇପାରିବୁ, ବାପା ମାଆଙ୍କର ସେବା କରିପାରିବୁ, ଛୁଆମାନଙ୍କୁ କେଉଁଠି ଶିକ୍ଷାରେ ବା ଝିଅ ବାହାଘର କରିପାରିବୁ। ତେଣୁ ଧନ୍ୟବାଦ। ଏ ସରକାରଙ୍କୁ ଏ ମଞ୍ଚ ତରଫରୁ ନିବେଦନ କରୁଛି ଯେ ଆମର ଦାବି ଯେତେ ତୁରନ୍ତ ପୂରଣ କରନ୍ତୁ।
88 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଭଦ୍ରକ ଜିଲ୍ଲା ତରଫରୁ ମୁଁ ଭଦ୍ରକ ଜିଲ୍ଲା ସଭାପତି ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ବାଗ, ମୁଁ ଆପଣଙ୍କ ଟିଭି ମାଧ୍ୟମ, ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏ ଯେଉଁ ମୋହନ ସରକାର ହେଉଛି ଲୋକଙ୍କର ସରକାର। ଏ ତେଣୁ ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଆମେ ଯେଉଁ 488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ, ଆମେ ଦୀର୍ଘ 35 ବର୍ଷ ଧରି କଲେଜରେ ଅଧ୍ୟାପନା କାର୍ଯ୍ୟରେ ନିଜକୁ ନିୟୋଜନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଅଧିକାର ଆମେ ପାଇଲୁ ନାହିଁ। ଆମକୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ଦେବା ଏବଂ ଆମକୁ ଚାକିରି କଲା ଦିନଠାରୁ ଆମକୁ ପ୍ରମୋସନ୍ ବା କ୍ୟାଡ଼ର ବା ଡାଇରେକ୍ଟ ପେମେଣ୍ଟ ପୋଷ୍ଟକୁ ଅନ୍ତର୍ଭୁକ୍ତ କରିବା, ତାହା କେବେ ଆମେ ଦେଖିପାରିଲୁ ନାହିଁ ବା ଆମ ସ୍ୱପ୍ନ କେବେ ସାକାର ହେଲା ନାହିଁ। ତେଣୁ ଆଜିର ଦିନରେ ଯେଉଁ ମୋର ବନ୍ଧୁମାନେ ରିଟାୟାରମେଣ୍ଟ ହେଉଛନ୍ତି, ତେଣୁ ରିଟାୟାରମେଣ୍ଟ ପରଦିନ ସେମାନେ ଟଙ୍କାଟିଏ ପାଉନାହାନ୍ତି ଔଷଧ କିଣିବା ପାଇଁ ବା ନିଜର ପିଲାକୁ ପାଠ ପଢ଼ାଇବା ପାଇଁ ବା ନିଜ ଝିଅ ବାହାଘର କରିବା ପାଇଁ। ତାର ପରିଣାମ ସ୍ୱରୂପ ସେମାନେ କିଏ ବିଷ ଖାଇ ଆତ୍ମହତ୍ୟା କରୁଛି, କିଏ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରୁଛି, କିଏ ଦୌଡ଼ ଦେଇ ଆତ୍ମହତ୍ୟା କରୁଛି, କାରଣ ସେ ନିରୁପାୟ, ତା ଭବିଷ୍ୟତ ଅନ୍ଧକାର। ତେଣୁ ମୁଁ ଏଇ ଆଭାସୀ ଜରିଆରେ ସରକାର ବାହାଦୁରଙ୍କୁ ନିବେଦନ କରୁଛି ଯେ ଦୀର୍ଘ 30 ବର୍ଷରୁ 35 ବର୍ଷ ଧରି ଯେଉଁ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବନ୍ଧୁମାନେ ନିଜକୁ ଏଇ ଅଧ୍ୟାପନା କାର୍ଯ୍ୟରେ ନିୟୋଜନ କରିଛନ୍ତି, ସେମାନଙ୍କର ସମସ୍ୟାକୁ ବୁଝିବା ସହିତ ଏଇ ଯେଉଁ କ୍ୟାଡ଼ର ଆଉ ପ୍ରମୋସନ୍ ଆଉ ଓଲ୍ଡ ପେନ୍ସନ୍ ଦେବା ଆମର ନିହାତି ଆବଶ୍ୟକ। ତେଣୁ ମୁଁ ଆମର 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ମାଧ୍ୟମରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଅନୁରୋଧ କରୁଛି, ଯେହେତୁ ସେ ମୋ ଜିଲ୍ଲାର ମନ୍ତ୍ରୀ, ତେଣୁ ତାଙ୍କୁ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ଆମମାନଙ୍କର ଏଇ ଦୁର୍ଦିନକୁ ସେ କିଭଳି ଭାବରେ ସମାଧାନ କରିବେ। ଏବଂ ଆମର ଲ ମିନିଷ୍ଟର ଯିଏ ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ଜଣେ ଦରଦୀ ହୃଦୟର ଲୋକ। ସେ ଆମ ସମସ୍ୟାକୁ ହୃଦୟଙ୍ଗମ କରି ବିଚାର କଲେ ଏବଂ ମୋହନ ମାଝୀ ସରକାର ମହୋଦୟ, ମୋହନ ବାବୁ ଜଣେ ଭଲ ଲୋକ, ସେ ଆମକୁ ଅନେକ ବାର ପ୍ରତିଶ୍ରୁତି ଦେଇଛନ୍ତି ଆମ ସମସ୍ୟା ସମାଧାନ କରିବା ପାଇଁ। ତେଣୁ ଯଦି ଆମକୁ ପୁରୁଣା ପେନ୍ସନ୍ ସହ ଚାକିରି ସର୍ତ୍ତାବଳୀ ଏବଂ ଆମକୁ କ୍ୟାଡ଼ର ବା ଡାଇରେକ୍ଟ ପେମେଣ୍ଟ ପୋଷ୍ଟ କରାଯାଆନ୍ତା ବା MSP RSP ଦିଆଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ତେଣୁ ଏତିକି ନିବେଦନ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
488 ବର୍ଗ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକ ଏବଂ କର୍ମଚାରୀ ସମନ୍ୱୟ ସମିତିର କୋର୍ କମିଟିର ସଦସ୍ୟ ରମାକାନ୍ତ ଲେଙ୍କା। ଆମର ପ୍ରମୁଖ ଦୁଇଟି ଦାବି ଆମେ ରଖିଛୁ। ଗୋଟେ ହେଉଛି ଆମର ସର୍ଭିସ୍ କଣ୍ଡିସନ୍, ଗୋଟେ ପେନ୍ସନ୍। ସର୍ଭିସ୍ କଣ୍ଡିସନରେ ଆମର ଆସୁଛି ପ୍ରମୋସନ୍ ଆସୁଛି, କାଡରାଇଜେସନ୍ ଆସୁଛି। ପ୍ରମୋସନ୍ କହିଲେ ପ୍ରମୋସନ୍ ଦୁଇଟା କଥା ଏଠି ଉଠୁଛି। ଗୋଟେ ହେଉଛି promotion to teaching staff and promotion non teaching staff. ତାଙ୍କର ହେଉଛି ପ୍ଲେସମେଣ୍ଟ, ଟିଚିଂ ମାନଙ୍କର ପ୍ଲେସମେଣ୍ଟ ରୁଲ୍ ହେବ, ସେମାନେ ପ୍ରମୋସନ୍ ପାଇବେ ଏବଂ ନନ୍ ଟିଚିଂ ମାନଙ୍କର ଗୋଟେ MSCP ହେବ, ସେମାନେ ପ୍ରମୋସନ୍ ପାଇବେ। ତେଣୁ ଏଇ ଦାବିମାନେ ଆମେ ରଖିଛୁ ସରକାରଙ୍କ ପାଖରେ। ଏ ସରକାର ହେଉଛନ୍ତି ଜଣେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ନିଜକୁ କହୁଛନ୍ତି। ଆମେ ଆସ୍ଥା ପ୍ରକଟ କରିଛୁ ସରକାରଙ୍କ ଉପରେ। ତେଣୁ ଆଜି ଆମେ ଏଇ ଗାନ୍ଧୀ ମାର୍ଗରେ ଆମେ ଆଜି ଡିସିପ୍ଲିନ୍ ୱେରେ ଗୋଟେ ଶୃଙ୍ଖଳାଗତ ଭାବରେ ଆମେ ଏଠି ଗୋଟେ ସମାବେଶ କରିଛୁ। ଗୋଟେ ଷ୍ଟ୍ରାଇକ୍ ନୁହଁ, ସମାବେଶ କରିଛୁ। ଏବଂ ଏ ସମାବେଶ ଜରିଆରେ ଆମେ ଜଣାଇ ଦେବାକୁ, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଆମର ଦାବି ଯଥୋଚିତ ଏବଂ ଦାବି ନ୍ୟାୟସଙ୍ଗତ। ତେଣୁ ଆମକୁ ସେମାନେ ନିଶ୍ଚିତ ଭାବରେ ଆମ ଦାବି ପୂରଣ କରିବେ ଆମେ ଆଶା ରଖିଛୁ ଏବଂ ଆଶା ରଖୁଛୁ ଯେ ଆଉ ଏଇ ଯେଉଁ ଏ ବୟସରେ ମାନେ ଆମର ଅଧ୍ୟାପକ କର୍ମଚାରୀମାନଙ୍କୁ ଆଉ ହଇରାଣ ନ କରନ୍ତୁ, ସେମାନେ ବାରମ୍ବାର ରାଜରାସ୍ତାକୁ ନ ଆସନ୍ତୁ। କାହିଁକିନା ଆଜି ଯିଏ ଦରମା ପାଉଛି, କାଲି ଗଲେ ସେ ଖାଲି ହାତରେ ଘରକୁ ଯାଉଛି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେଉଁଟାକି ମାନେ ଆପଣ ଯଦି ଦେଖିବେ ତାଙ୍କର ବାସ୍ତବ ରୂପକୁ, ଆଜି ଯେଉଁ କର୍ମଚାରୀ ବା ଅଧ୍ୟାପକଟିଏ ରିଟାୟାର୍ଡ଼ କରୁଛି, କାଲି ସେ କିଛି ଟଙ୍କାଟିଏ ପାଉନି, ସେ କେମିତି ତା'ର ଗୁଜୁରାଣ ମେଣ୍ଟେଇବ, କେମିତି ଚଳିବ? ସେଇଟା ସରକାର ଗୋଟେ ହୃଦୟଙ୍ଗମ କରିବା ଉଚିତ। ସରକାର ଏଟାକୁ ମାନେ ମାନିବା ଉଚିତ ଏବଂ ଆମକୁ ଆମର ନ୍ୟାୟୋଚିତ ଦାବିକୁ ସମର୍ଥନ କରି ଆମକୁ ସେ ଦୁଇଟି ପ୍ରମୋସନ୍ ଏବଂ କାଡରାଇଜେସନ୍ ଏବଂ MSCP ପ୍ରଦାନ କଲେ ଆମେ ନିଶ୍ଚିତ ଭାବରେ ଭଲରେ ଏବଂ ସରକାରଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବୁ।
488 ପ୍ରାପ୍ତ ମହାବିଦ୍ୟାଳୟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ସଦସ୍ୟ। ଆପଣମାନେ ଶୁଣିଲେ ବର୍ତ୍ତମାନ ସଭାପତି ଆମର ଯେଉଁ କହୁଥିଲେ ଏବଂ ଆପଣମାନେ ମଧ୍ୟ ଦେଖୁଛନ୍ତି, ଏଇ 488 ବର୍ଗର ଅଧ୍ୟାପକ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ, ମାନେ ଏମିତି ବି ଲୋକ ଅଛନ୍ତି 35 ବର୍ଷ ଚାକିରି କରିକି ବି ରିଟାୟାର୍ଡ଼ କରିସାରିଲେଣି, କିନ୍ତୁ ରିଟାୟାର୍ଡ଼ କରିସାରିଲା ପରେ ସେମାନେ ଟଙ୍କାଟିଏ ବି ପାଉନାହାନ୍ତି। ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି ଚିନ୍ତାରେ। ତେଣୁ ସରକାର ଯେଉଁଟା ଆମର ଅଧିକାର, ଯେଉଁଟା ହକ୍, ସେଇଟା ନିଶ୍ଚିନ୍ତ ଭାବରେ ସରକାର ପୂରଣ କରିବା ଉଚିତ ଏବଂ ଏଇ ସରକାର ନିଶ୍ଚିନ୍ତ ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ। ଆମର ପଦୋନ୍ନତି ସହିତ, ଆମର ଚାକିରି ସର୍ତ୍ତାବଳୀ ସହିତ ଆମର ଗୋଟିଏ ଲକ୍ଷ୍ୟ ରହୁଛି ପେନ୍ସନ୍। ସେ ପେନ୍ସନ୍ ଦେଲେ ଆମର ଯେଉଁ ଲୋକମାନେ ଯାଇଛନ୍ତି, ଯେଉଁ ଲୋକମାନେ ଆଗକୁ ଯିବେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୁଃଖ ବି କରିବେ, ଏଇ ସଭାପତି ନିଜେ ସେ ଏଇ ଫେବୃଆରୀ ମାସ 28 ତାରିଖରେ ରିଟାୟାର୍ଡ଼ କରୁଛନ୍ତି। ତାହେଲେ ଆପଣ ଭାବନ୍ତୁ ତାଙ୍କର ଭବିଷ୍ୟତ କ'ଣ ହେବ, କେଉଁ ମାନସିକତାରେ ଗୋଟେ କର୍ମଚାରୀ ଏଇ ଅନୁଷ୍ଠାନରୁ ବିଦାୟ ନେଇକି ଯିବ, ତାର ପରିବାର ସେ ଆଉ ଟଙ୍କାଟେ ବି ପାଇପାରିବ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଆପଣମାନେ ସରକାରଙ୍କ ପାଖରେ ଏଇ କଥାକୁ ଆପଣଙ୍କର ଗଣମାଧ୍ୟମରେ ଜଣାନ୍ତୁ ଯେ ଯେଉଁଟା ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର, ପେନ୍ସନ୍, ପ୍ରମୋସନ୍ ଏବଂ ଚାକିରି ସର୍ତ୍ତାବଳୀ, ତାକୁ ଆମକୁ ଯଥାଶୀଘ୍ର ଦିଅନ୍ତୁ। ଏଇଟା ଆମର ହକ୍, କିଛି ଅନ୍ୟାୟ ଭାବରେ ଆମେ ମାଗୁନାହୁଁ। ଧନ୍ୟବାଦ।